ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିପିନ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତରେ 12/1/2018 ମସିହାରେ ଗୋଟିଏ କଲ୍ୟାଣୀ ମଣ୍ଡପ କରିବା ପାଇଁ ଅନୁମୋଦନ ଆସିଥିଲା। ସେତେବେଳର ମୁଖ୍ୟ ଆମର ଥିଲେ ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର, ମାନ୍ୟବର ବିଧାୟକ ଥିଲେ। କିନ୍ତୁ ଯେଉଁ କଲ୍ୟାଣୀ ଉଦ୍ଦେଶ୍ୟରେ ସେଇ ଯେଉଁ ମଣ୍ଡପଟି କରାଯାଇଥିଲା, ତାର ଅଟକଳର ପରିମାଣ ସେ ସମୟରେ ଥିଲା 35 ଲକ୍ଷ ଟଙ୍କା। 35 ଲକ୍ଷ ବ୍ୟୟ ଅଟକଳରେ ଯେଉଁ କଲ୍ୟାଣୀ ମଣ୍ଡପଟି କରାଯାଇଛି, ଗୋପାଳପୁର ଜନସାଧାରଣଙ୍କର ଉନ୍ନତି ପାଇଁ ଏହା କରାଯାଇଥିଲା। କିନ୍ତୁ ସେତେବେଳର ଶ୍ରୀମତୀ ନିରୁପମା ପ୍ରଧାନ ଥିଲେ ଅଧ୍ୟକ୍ଷା ସମିତି ରଣପୁର, ଶ୍ରୀଯୁକ୍ତ ଲଜ୍ଜିତ ରାଉତରାୟ ବିଡ଼ିଓ ଥିଲେ, ଶ୍ରୀମତୀ ପି ସନ୍ଧ୍ୟାରାଣୀ ସହକାରୀ ନିର୍ବାହୀ ଯନ୍ତ୍ରୀ ଥିଲେ, ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର କନିଷ୍ଠ ଯନ୍ତ୍ରୀ ଥିଲେ, ଶରତ ଚନ୍ଦ୍ର ରଥ ସରପଞ୍ଚ ଥିଲେ। ତାଙ୍କରି ଅମଳରେ ଏହି କଲ୍ୟାଣୀ ମଣ୍ଡପଟି କରାଯାଇଥିଲା। ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କଲ୍ୟାଣୀ ମଣ୍ଡପ କଲେ ଗୋପାଳପୁରର କ'ଣ ଉନ୍ନତି ହେବ, ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ବର୍ତ୍ତମାନ ଯେଉଁ ମଣ୍ଡପଟି ଆପଣମାନେ ଦେଖୁଛନ୍ତି ତାର କ'ଣ ଉନ୍ନତି ହେଇଛି? ଉନ୍ନତି ବୋଲେ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଯଦି ହେଇଥିଲା, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ହେଇପାରିଲା ନାହିଁ। ପୁଣି ଗୋଟିଏ 10 ଲକ୍ଷ ଟଙ୍କାରେ ଆଉ ଗୋଟିଏ ଏହାର ଉନ୍ନତିକରଣ ପାଇଁ ଗୋଟେ 10 ଲକ୍ଷ ଟଙ୍କାରେ ଗୋଟେ ବ୍ୟୟ ଅଟକଳ କରାଯାଇଛି, ଯେଉଁ ଅଟକଳର ପରିମାଣ ଥିଲା 10 ଲକ୍ଷ ଟଙ୍କା। 35 ଲକ୍ଷ ଟଙ୍କାରେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ପୁଣି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେଠି ମଧ୍ୟ ଗୋଟିଏ ବୋର୍ଡ଼ ତିଆରି କରାଯାଇଛି, ଆପଣମାନେ ଦେଖିପାରିବେ। ଆର ଉନ୍ନତି କ'ଣ ହେଲା? ଗୋପାଳପୁର ଯେଉଁ ଜନସାଧାରଣ ଯେଉଁ କାର୍ଯ୍ୟରେ ଏଇ ଯେଉଁ କଲ୍ୟାଣୀ ମଣ୍ଡପଟି କରାଯାଇଛି, ତାହା କାହା ହିତରେ ଲାଗୁଛି? ଗୋପାଳପୁର ଜନସାଧାରଣ କହିଲେ 10,000 ପରେ ଭୋଟର ହେବେ। 10,000 ଭୋଟର ଭିତରେ ସେଠି ଯେଉଁ କଲ୍ୟାଣୀ ମଣ୍ଡପଟି କରାଯାଇଛି, ସେଠାରେ କ'ଣ କରାଯାଉଛି? ସେଠାରେ କରାଯାଉଛି, ଆମେ ଅନୁଭବ କରୁଛୁ ବା ଜନସାଧାରଣ ବା ବୁଦ୍ଧିଜୀବୀମାନେ ଅନୁଭବ କରୁଛନ୍ତି, ଯେକୌଣସି ପାର୍ଟି ଆସିଲେ ଘର ଖୋଲିବେ, ସେଠି ଭୋଜି ଭାତ କରିବେ ଏବଂ ସେଠି ମିଟିଂ କରିବେ, ପାର୍ଟି ଅଫିସରେ ମିଟିଂ କରାଯାଉଛି। କିନ୍ତୁ ଜନସାଧାରଣଙ୍କର ଯେଉଁ ହିତ ଦୃଷ୍ଟିରୁ ଏଇ କରାଯାଇଥିଲା କଲ୍ୟାଣୀ ମଣ୍ଡପଟି, କ'ଣ କରାହେଇଛି ବୁଦ୍ଧିଜୀବୀମାନେ ଏବଂ ଜନସାଧାରଣ ଅନୁଭବ କରୁଛନ୍ତି। ଯଦି ସେଇତିକ ପଇସା ଯଦି ଆମର ଜନସାଧାରଣଙ୍କର ଗରିବ ଲୋକମାନଙ୍କର ହିତ ପାଇଁ କାର୍ଯ୍ୟରେ ଲାଗିଥାନ୍ତା, ତେବେ ହେଲେ ଆମର କିଛି ଗରିବ ଲୋକ ଉପକୃତ ହୋଇଥାନ୍ତେ। ସରକାରଙ୍କର ବ୍ୟୟ ଅଟକଳ ଅଛି, କରାହେଲା, ଠିକ୍ ଅଛି। ସେଥିରେ ଉପକୃତ କିଏ ସେ ହେଲେ? ଲୋକମାନଙ୍କର କହିବା କଥା, ଆମେ କହୁନୁ, ଲୋକମାନେ କହିବା କଥା, ଯେଉଁ ଅଟକଳର ପରିମାଣ ଆସିଲା ସେଥିରେ ଜେଇ ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ପିଓ, ତାଙ୍କରି ମଧୁଚନ୍ଦ୍ରିକାରେ ଏଇ 35 ଲକ୍ଷ ଟଙ୍କାର ଅଟକଳ କାମ ଚାଲିଲା। ସେ ଘରଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ପୁଣି 10 ଲକ୍ଷ ଟଙ୍କାର ବ୍ୟୟବରାଦ କରାହେଲା ଏବଂ କାର୍ଯ୍ୟ କରିବା ପାଇଁ। କାର୍ଯ୍ୟ ସରିଲା ପରେ ବର୍ତ୍ତମାନ ସେଠି କ'ଣ କରାଯାଉଛି ଆପଣମାନେ ଅନୁଭବ କରୁଥିବେ। ଆଗକୁ ଆମର ପଞ୍ଚାୟତ ଇଲେକ୍ସନ୍ ଅଛି, ଆପଣମାନେ ଏହାକୁ ଲକ୍ଷ୍ୟ ରଖିକିରି ଯେଉଁ କାର୍ଯ୍ୟ ପାଇଁ ତାହା କରାଯାଇଥିଲା, ସେ କାର୍ଯ୍ୟ ଯଦି ଜନସାଧାରଣଙ୍କ ହିତ ଦୃଷ୍ଟିରେ ଆସିଲା ନାହିଁ, ଆପଣମାନେ ବିଚାର କରିବେ ଆଗକୁ କ'ଣ ହେବ। ଏବଂ ସେ ଜଳକଲ୍ୟାଣ ପାଣ୍ଠି, ଯେଉଁ ଜଳ କଲ୍ୟାଣ ପାଣ୍ଠିକୁ ଆମେମାନେ ଆମ ଗୋପାଳପୁର ପଞ୍ଚାୟତର ଜନସାଧାରଣଙ୍କ କାମରେ ଲାଗିବା କଥା, ତାହା ବର୍ତ୍ତମାନ ଲାଗୁଛି ଯେକୌଣସି ପାର୍ଟି ହେଉନା କାହିଁ, ଆମେ କୌଣସି ପାର୍ଟି ଆମେ ଆକ୍ଷେପ କରୁନାହୁଁ, କିନ୍ତୁ ସେ ପାର୍ଟି ପଲିସି କାମରେ ଲାଗୁଛି। ଆପଣମାନେ ବିଚାର କରିବେ ଏବଂ ଗୋପାଳପୁର ଜନସାଧାରଣ ଯଦି ଏହାକୁ ବିଚାର କରିବେ, ଆଗକୁ ଠିକ୍ ଭାବରେ ପଞ୍ଚାୟତବାସୀ ଚାଲିବେ।